ଦେଲେ। ତାର ଆଜ୍ଞା କାଣା ହେଲା ଭାଇ?
କାଣା ହେଲା?
ଏକେଦାରି ଶିବ ପାର୍ବତୀ ବିବାହ କରିନେଲେ ଭାଇ।
ସେଥି ଆଗକେ ଟିକେ ଯଦି ବଢେଇଥିତୁ ଇ ଦେଖଲା ଯେନ୍ ଆଜ୍ଞା ମାନେ ଅଛନ୍, ଏମାନଙ୍କୁ ଟୀକା କରି ମଜା ଲାଗିଥିତା ବୋ।
ହଁ ହଁ ହଁ
ଖବର ଶୁଣ ଭାଇ, ଆମର ରଙ୍ଗୀନ କୀର୍ତ୍ତନରେ ଦଣ୍ଡର ବାଦ୍ୟ ନା ବଜା, আর ରଙ୍ଗୀନ କୀର୍ତ୍ତନରେ ଗଇଁଠି ଖପ ଖପ ଖୁପାସନ୍ ଗା।
ହଁ ହଁ ହଁ
ବୋଲେ ଆମେ ଏଇଟା ତୋରନୁ ପହଲା ଶିଖିଲୁ କି ନି ଯେ ଗଇଁଠିଟା ଆକ୍ଚୁଆଲି ଖୁପାବାର କଥା আর ଦଣ୍ଡର ବାଦ୍ୟ ମାନେ ନା ବଜାବାର କଥା ନା।
ହଁ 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 ହଁ।
କେନ୍ତା ହଉଛୁ ତୁଇ?
ଯେ ହଁ, ଥରୁଛି ବିଚରା ଟିକେ।
ଥରୁଛୁ ନା? ଏ ଥରୁଛୁ ନାଇଁ
ପିଲାମାନେ, ଯେ ମୁଇଁ କଲି ଯୁଗର କଥାଟେ କହୁଛେ ଯେ ଆଜକାଲି ଦୁନିଆରେ ସବୁ ମା ବାପା ମାନେ ଚାହସନ୍ ମୋର ଛୁଆକେ ଯେତେବେଳେ ବିବାହ ଦେମି ଭଲ ଘର ଟିକେ ହେଇଥିତା, ତାର ସୁବିଧା ଟିକେ ଥିତା, ଇଲେକ୍ଟ୍ରିକ ସୁବିଧା ଥିତା, ଲାଟ୍ରିନ୍ ବାଥରୁମ ଥିତା, ମୋର ଝିଟା ସୁଖେ ରହେତା।
ଆଜ୍ଞା? ହଁ, ଚାଷ ହଁ ଦେମି। ହଁ,
ଆରେ ପର୍ବତ କନ୍ୟା ଯାଇକି ପାର୍ବତୀ ସେ ବି ଚାହିଁଥିଲେ ସେ ଯୁଗେ, ବୁଝିପାରିଲୁ କି ନି? ଏ ବାବୁ, ୱାଟର ସପ୍ଲାଇ କେନ୍ତା ଅଛେ ଯେ ଶିବଙ୍କର ମସ୍ତକରେ ଗଙ୍ଗା ଅଛି, ପାଣି ଝରୁଛେ, କିଛି ଅସୁବିଧା ନାଇଁ ନ।
କେନ୍ତା ଅଛି?
ଇଲେକ୍ଟ୍ରିକ ସୁବିଧା ଅଛେ, କାଣା ଆଲୋକିତ ହଉଛେ, ଚନ୍ଦ୍ର ଧାରଣ କରିଛନ୍। ପକ୍କା ଘର କେନ୍ତା, ସେ ଗୁମ୍ଫାବତରେ ରହୁଛନ୍ ବାବୁ। ତାଙ୍କର ସବୁ ସୁବିଧା ଅଛି, ଅନେକ ଅଛି ବାବୁ। ହେଲେ କେନ୍ତା ଅଛେ ପିଲାମାନେ? ଆରେ ଶୁଣ ଶୁଣ ହେ ପଣ୍ଡିତ ଗଣ, ଶୁଣ ଶୁଣ ହେ ପଣ୍ଡିତ ଗଣ, ଶୁଣ ପିଲାମାନେ।
ଏ ପିଲେ ପିଲାମାନେ ବୋ, ଯେ ଆମକୁ ଦକ୍ଷ କାହା କହିଲା ତାର ପପଙ୍ଗିଆ ଗୋଟେ ଭଲ କୀର୍ତ୍ତନିଆ ନୁହେଁ ସେ।
ହଁ, ନୁହେଁ, ସେ ଖରାପ କୀର୍ତ୍ତନିଆ
ଏମାନେ ଆକ୍ଚୁଆଲି କୀର୍ତ୍ତନ କାଣା ଯେ ନାଇଁ ଜାନି ଯେ ଆମେ ତ ଏଇ ମଣ୍ଡଳୀର ବିଚାରକ ନୁହେଁ ସେ ଆଜ୍ଞା।
ନାଇଁ ଜାନି। ହଁ
ଆମେ ଦୁଇ ପାର୍ଟି କୀର୍ତ୍ତନ ହେଇଛୁ, ଗୋଟେ ପାର୍ଟି ହେଲା ପପଙ୍ଗା আর ଗୋଟେ ପାର୍ଟି ହେଲା ଯୁଗିପାଲି।
ହଁ, ହଁ, ଯୋଗୀବାଲି।
ଯେ ଯେନ୍ ଦୁଇ ପାର୍ଟି କୀର୍ତ୍ତନ କର୍ମା, ଏଥିର ବିଚାରକ ମାନେ ହଉଛନ୍ ଆମର ଦର୍ଶକ ଆଜ୍ଞା ମାନେ।
ହଁ, ଦର୍ଶକ।
ଯେ ଇମାନେ ଭାଇ ଚିନ୍ତା କରବେ କେନ୍ ପାର୍ଟି କେନ୍ତା କୀର୍ତ୍ତନ କରୁଥିଲା আর କିଏ ଗଇଁଠି ଖୁପେଇ ଜାଣୁଥିଲା କି ନା ଜାଣୁଥାଏ।
ହଁ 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 ହଁ, ଆଚ୍ଛା, କେନ୍ତା ଅଛି?
ଏ ହଳଦିଆ ମାଖ ବାଦ୍ୟ ମାନେ ଦେଖାମା ଆଜ୍ଞା ମାନଙ୍କୁ ଟିକେ ଟିକେ।
ହଁ ହଁ ହଁ, ଔଷଧ ନାଇଁ ହୋ।
ଯାଉ ଔଷଧ ନାଇଁ ଏ ସୁଭାଷ, ଯାଉ ଔଷଧ ନା ହୋ, କ୍ରିଟିକାଲ ଜିନିଷ ମାନେ ଟିକେ ଟିକେ ଦେଖାମା।
ହଁ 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 ହଁ।
ଆସୁ।
ଏ ଶୁଣ ଶୁଣ ହେ ପଣ୍ଡିତ ଗଣ, ଶୁଣ ଶୁଣ ହେ ପଣ୍ଡିତ ଗଣ।
ତତେ ଖାଲି ମୁଇଁ ଅଙ୍କାରେ ବାନ୍ଧି ନେବାଟା ବଡ କଥା ନୁହେଁ ସେ।
ହଁ
ଆରେ ପ୍ୟାଣ୍ଟ ସବେ ପିନ୍ଧସନ୍, ମୋର ପ୍ୟାଣ୍ଟ ତତେ ଲାଗବା କା?
ହଁ, ଲାଗବା କାଇଁ, କେଡ଼େ ମୋଟା ଅଛି ଦେଖୁଛୁ ତ।
ବାଇଚାନ୍ସ ଧର ଚୁରେ କରି ପିନ୍ଧି ବି ନେଲୁ ତୁଇ ନା ମୁଡ ତକ ପଲେଇ ଯା, ଏନ୍ତା ଛିଙ୍ଗଲେ ନେବୁ ବୋଲେ ଏତ୍କି ଦୂର ତକ ପଲେଇ ଆବା।
ହଁ, ବୋଲେ। ହଁ ହଁ
ତୋର ଖୋଲି ବୁଲୁ ତୁମ ପାଗଳ ମାନଙ୍କର ବାକି କେନ୍ତା ଲାଗବା ବାଦ୍ୟ ଶୁଣୁଥା।
ହଁ ହଁ ହଁ। ଆରେ ସତୀଙ୍କ ଚରିତ ଜାଣ, ସତୀଙ୍କ ଚରିତ ଜାଣ, ଆରେ ଅପୂର୍ବ ଜ୍ଞାନ, ଶୁଣ ଶୁଣ ହେ ପଣ୍ଡିତ ଗଣ। ଆଚ୍ଛା,
ହବ ଦକ୍ଷ, ତୁଇ ଖାଲି କହିନେବୁ ତୋର ତୋର ଯେ ହେଇଯିବା।
ହଁ ହଁ
ଏ ପାଖ ତୁଇ କହିନେବୁ ତୋର ତୋର ଯେ ହେବା କା?
ହଁ ହଁ, ହେବା କେ
ସିନା ତ ମାଡ଼ ହେଲା ନା ହେଲା ଗର୍ରାଟେ ଘିନି ଆଣିଛୁ କି ମାଡ଼ ହେଇପାରବା?
ଘିନି ଆଣିଛୁ। ହଁ ହଁ ହଁ
ହବ ବ୍ୟାନର ତି କାଁ ବୋଲି ଲେଖା ହେଇଛେ?
ହଁ, ମନୋଜ।
ମନୋଜ ବୋଲଛନ୍, ପଇସା କାଟିଲେ ହଁ ବୋଲବୁ।
ହଁ, କାଇଁ ହଁ ବୋଲବା ହେଲା କେନେ ତୁ ରେନ୍ସି ନା ଦେଖି।
ଇଟା ସର୍ତ୍ତେ ଯେନ୍ ମନୋଜ ବାଘ ଲେଖା ହେଇଛେ ଆଜ୍ଞା ମାନେ, ଇଟା ସେ ମନୋଜ ଆଜ୍ଞା।
ହଁ ହଁ, ଏଇଟା ମନୋଜ।
ଆରେ ତୁ ଯାଇ ପାରି ତୁଇ ଯେନ୍ଟାକେ ମନୋଜ ବୋଲେ ମୁଇଁ ହଁ ବୋଲିମି।
ହଁ ହଁ ହଁ।
ଓ
ଆରେ ଏତେବେଳେ ଋଷି ଗଣ ଦୁଃଖିତ ଯେ ମନ ଜାଣ। ଆଜ୍ଞା, ହଁ।
ବାଦ୍ୟ ମାନେ ଶୁଣୁଥା ଖାଲି ତୋତେ ନା ଖୁସି ମନ କଲା।
ଏ ବାବୁ, ଆମର ଭାଇମାନେ କଳା ସମ୍ମାନ ରଖିଛନ୍, ମଙ୍ଗଳମୟ ଭଗବାନ ମଙ୍ଗଳ ବିସ୍ତାର କରନ୍ତୁ। ବଡ଼ ପ୍ରେମ ସାଉଣ୍ଡ ଦେଖବା ଯେତେବେଳେ। ହଁ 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 ହଁ।
ଝାସ ଯେତେ, ହଁ, ଠିକ ଠିକ ଠିକ। ଯେତେବେଳେ ସତୀ ଝାସ ଦେଇଛନ୍, ସମସ୍ତ ଋଷିଗଣ ବାବୁ ଦୁଃଖିତ ହେଇଛନ୍ ବାବୁ।
ଏ ମଲି ବୋଲି ଜାନି ନା ପାରେ।
ଆରେ ଧାତାଙ୍କର ପୁତ୍ର ପାଖେ ତହୁଁ ମିଳିଲେ ସେ ଜାଣ, ଧାତାଙ୍କର ପୁତ୍ର ପାଖେ ତହୁଁ ମିଳିଲେ ସେ ଜାଣ। ଏଇଟା ଫେର କାଁ ଗୋଟେ ଭୁରକୁଟିଟେ କଲ ନ?
ତା ଗୋଟେ ଡିଜାଇନ ଦେଖାମା, ଲୋକକୁ ଟିକେ ଦେଖାମା।
ହଁ।
ଆରେ ଆମେ ଉତ୍ସବ ହେବାର ନାଇଁ ନ, ଆମର ଆଜ୍ଞା ଜଣେ କଳାକାର। ଏ ପିଲେ କଳାକାର ହିଁ ଜାନି ପାରବା କଳାକାର।
ହଁ, ଆରେ ଧାତାଙ୍କର, ହଁ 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 ହଁ, ଆଜ୍ଞା ମାନଙ୍କର ଆଶୀର୍ବାଦ ଆମର ଉପରେ ସବୁବେଳେ ପ୍ରେମ ଥାଉନ୍ ଦେଖ ବାବୁ।
ଗୁରୁ ଗୋଟେ କାଠିଟେ ପଡି ଯାଉଛି ସେ ଆଜ୍ଞା ବୋଲେ କନାଟେ ଦବ ଦବ। ଟିକେ ଆସୁ।
ଆରେ ଧାତାଙ୍କର ପୁତ୍ର ପାଖେ ତହୁଁ ମିଳିଲେ ସେ ଜାଣ। ଯାଇକି ସନତ କୁମାର ପାଖକେ ଯାଇଛ ଋଷିମାନେ, ସେ ଜାଗାରେ କାଁ ବୋଇଲେ?
କାଁ ବୋଲୁଛେ? ଏ ମାଖନ କାଁ ବୋଲୁଛେ?
ହଁ ହଁ
ଇଟା କେନ୍ତା କାଦର ଖାନର ବଡ଼ଖାମା କେନ୍ତା ବଜଉଛେ? ଏ ଏ କାଦର ଖାନର 1.5 ସାଲ କେନ୍ତା ବଜଉଛେ?
ହଁ ହଁ ହଁ, ଦେଖ, ଭାଷା ତ ବିଗିଡ଼ବା ଭାଇ। ତୁଇ ତ କହୁଛୁ, ତୁଇ କାହାକେ ବୋର୍ଖା ମା, କାହାକେ ମାଉସୀ, କାହାକେ 1.5 ସାଲ ବୋଲଛୁ, ଇନ ବିଗିଡ଼ସି ଆଜ୍ଞା।
ଏନ୍ତା ହେଲେ କେନ୍ତା ବଜବା ଜହ ତୋର ପହଲା
ଏଥିର୍ ଲାଗି ପାର୍ଟି ମାନେ ମାର ହଉଛନ୍, ଏନ୍ତା ପାର୍ଟି ମାନଙ୍କର ଲାଗି।
ହଁ ମୁଇଁ ଅଛେ ହୋ ଇଆର ଦେ
ହଁ ହଁ, ଆର୍ କେନ୍ତା ଅଛେ? ଆରେ ପାର୍ବତୀ ଜନ୍ମର କଥା, ପାର୍ବତୀ ଜନ୍ମର କଥା, ପାର୍ବତୀ ଜନ୍ମର କଥା, ପାର୍ବତୀ ଜନ୍ମର କଥା। ଆରେ କହିଲେ ଜାଣ, ଶୁଣ ଶୁଣ ହେ ପଣ୍ଡିତ ଗଣ। ହଁ ହଁ
ଆର ହେ ଦୁଇଟା ଦେବୁ ଗାନ ବଜାମି ଆନେ ଇଆଡ଼ା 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 ଦେବୁ ହେ ଦୁଇଟା ଇଆଡ଼ା
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା। ସନତ କୁମାର ବୋଇଲେ ପାର୍ବତୀଙ୍କର ଜନ୍ମର କଥା କହିଛନ୍ ବାବୁ।
ତ କେନ୍ କରୁଛେ। ଆର୍ ଗୋଟେ ବାଦ୍ୟ ବଜାଉଛେ ଶୁଣ, ତୁମର ସବେ ପାର୍ଟିଟାରୁ ମିଶିବାର ଚେଷ୍ଟା କରବ ତ
ଚେଷ୍ଟା କରବ।
ଆରେ ତୁଇ ଖାଲି ହୁଡ଼ି ନେଲେ ହେଇଯିବା।
ହଁ ହଁ ହଁ,
ବାବା ଯାହା କହେ ଫେସ୍ ଟୁ ଫେସ୍।
ଫେସ୍ ଟୁ ଫେସ୍।
ସାମାନ୍ୟ ନାରୀଟା ହେଇପଡ଼ି ତୁ ଭିକ୍ଷୁ ସେନା ଚ୍ୟାଲେଞ୍ଜ କରିବାକୁ ସାହସ କଲୁ କେମିତି?
କଲୁ କେମିତି?
ତାହେଲେ ତୋ ନାଁଟା ମୀନା ଭେ
ହଁ,
ତିନି ତିନି ବେଗ କାଢ଼ି ଦେବି ଯା।
ଆର୍ କେନ୍ତା ଅଛେ?
ଶୁଣ ଶୁଣ ଏ ଗଧ ଇଆର ଶୁଣ, ସବେ କହିନେଲେ ହେଇଯିବାରେ।
ଫ୍ୟାନ୍ କାଣା ଅଛେ? ହଁ ହଁ ହଁ, ହେବା।
ଏବେ ଦିନେ ତାଙ୍କର ଛକେ ଭେଟ ପଡ଼ିଗଲୁ ଆଜ୍ଞା, ଯେ ବିଚରା ଯେହେତୁ ଆମର ସାଙ୍ଗେ ଟିକେ ତାର ଠିକ ସମ୍ପର୍କ ଅଛି, ଯାଉ ଚାହା ଟିକେ ପିମା ବେଲା ମତେ ଚାଲୁନ ବେଲି।
ହଁ, ଭଲ ସମ୍ପର୍କ ଅଛି। ହଁ ହଁ
ଦୋକାନ ବାଲା ଏଟାକେ ପଚରାଲା ହବ ଦକ୍ଷ ରାମ ଆର୍ ରାବଣ କାଁ କରି ମାଡ଼ ହେଲେ ବୋ ବେଲା, କାଁ କରି ମାଡ଼ ହେଲେ ବେଲା ଯେ ବେଲକେ ପୁଲିସ ନା ଥାଇବ ବେଲା ଗୋଟେ ଚଟକଣ ପିଟଲା।
ହଁ ହଁ, ରାମ ଆର୍ ରାବଣ। ହଁ ହଁ, ପୁଲିସ ନାଇଁ ଥିଲେ ମାର ହେଲେ ହେତାର କି।
ଆର୍ ତୁମର ଜାତୀୟ ଖେଳ କେନ୍ତା ଆଜ୍ଞା ବୋଇଲେ ଟିକେ ଉଠି ଆଜ୍ଞା ମହାନୁ ସଦି ଜାତୀୟ ଖେଳ କାଣା ପଚରାଉଛ ଆଜ୍ଞା, ଏଟା ଗୁରୁଗୁଡୁ ନୁହେଁ ସେ
ହଁ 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 ହଁ, ଗୁରୁଗୁଡୁ ନିଶ୍ଚୟ ଅଛି ବੜਾ ଭଲ।
ଜର ଶିଖି ଏନୁ କାନ ଧରବାର ବସ ଦେବୁ।
ହଁ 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 ହଁ, ଆର୍ କେନ୍ତା ଅଛେ ପିଲାମାନେ? ହଁ
ସେଥିରେ ଏଲାନ ଅଛି
ହଁ ହଁ ହଁ।
ଏଲାନ ନେଲେ।
ଆରେ ଋଷିମାନେ କହୁଛନ୍ତି, ଋଷିମାନେ କହୁଛନ୍ତି, ଆରେ ଋଷିମାନେ କହୁଛନ୍ତି, ଋଷିମାନେ କହୁଛନ୍ତି, ଦିଅ ହେ ଧ୍ୟାନ, ଶୁଣ ଶୁଣ ହେ ପଣ୍ଡିତ ଗଣ। ଏ ବାବୁ, ହଁ, ତାରକାସୁରର କଥା କହିଲେ, ତାରକାସୁର, ତାରକାସୁରର ମା କିଏ, ତାରକାସୁରର ବାପା କିଏ, ସେ କେନ୍ ବଂଶରେ ଜାତ ନେଇଥିଲେ, ତାଙ୍କର କୋପ କାହିଁ ବଢିଥିଲା? କିଛି ନାହିଁ। ତାରକାସୁର ଜନ୍ମ ହେଲେ ସେଥିଲାଗି ତାକେ ମାରବାର ଲାଗି ପାର୍ବତୀ ବିହା ହେଲେ, ସେଥିଲାଗି ବିହା ହେଲେ।
ହଁ ହଁ ଗୁରୁ, ହଁ ଚାଲ ବେଲେ ବାଦ୍ୟଟେ ବଜାମା।
ଏଇଟା କଥା ନାଇଁ କହିଯାଇଛି ବେଡ଼ା। ହେଁ, ବାଦ୍ୟ ବଜାବ, ବଜା ବଜା ବଜା।
ଏ ପିଲେ ପିଲାମାନେ ବୋ ବାଦ୍ୟ କଣ ଅଛି?
ହଁ, କାଣା ଅଛି?
ପାହାଡ଼ ମାନଙ୍କର ଧର୍ମ କେନ୍ତା ବୋ?
କେନ୍ତା ଗୁରୁ
ପହଲା ହେଲା ଗୁରୁ, ଯେ ଗୁରୁ କେ ଆମେ କେନ୍ତା କରି ଟିକେ ଡାକମା ପିଲେ?
ଡାକମା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତଦଙ୍ଗର ଗୁରୁ।
ଶ୍ରୀ ସୀତାନାଥ ଭାଇ ଭାଇ ଶ୍ରୀ ଧୁକ୍ରୁ ଧୁକ୍ରୁ ଖିଟା ଦିନି, ତୁକ୍ରୁ ତୁକ୍ରୁ ଖିଟା ଦିନି। ଏ ପିଲେ, ଆମେ ଇନକେ କାହିଁ ନାଚି ଆଇଛୁ? ହୋ ଗୁରୁ, ଆମେ ଆଇଛୁ ଶୀତଳ ଷଷ୍ଠୀ ଲାଗି।
ହଁ, ଶୀତଳ ଷଷ୍ଠୀ।
ଭାଇ, ତୁଇ ତ ହେତରିଆର ଲୋକ ନୁହେଁ ସେ, ତୁଇ ମତେ ଗୋଟେ ପ୍ରଶ୍ନଟେ ପଚାରିଛୁ।
ହଁ, ନୁହେଁ ନୁହେଁ। ହଁ ହଁ ହଁ,
ଭାଇ, ସବେ ସମକିର ଉତ୍ତର ଦେଇ ନା ପାରୁ।
ନା ପାରୁ।
ମୁଇଁ ଯେନ୍ ପ୍ରଶ୍ନ ପଚରାମି ସେଥିର ଉତ୍ତର ତୁଇ ନା ଜାଣିଥାଉ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ତୁଇ ଯେନ୍ଟା ପଚରାବୁ ସେଥିର ଉତ୍ତର ମୁଇଁ ନା ଜାଣିଥାଏ।
ହଁ
କିନ୍ତୁ ଆମର ଯେନ୍ ଦର୍ଶକ ସମାଜ ଅଛନ୍, କିଛି ନା କିଛି କମ ନା କମ କି ବେଶୀ ସମସ୍ତେ କିଛି ନା କିଛି ଜାଣିଛନ୍ ଆଜ୍ଞା।
ହଁ ହଁ, ଜାନସନ୍ ଜାନସନ୍।
ବୁଝିଲୁ ଭାଇ?
ହଁ ହଁ, ନା କର।
ତୁଇ ମତେ ପ୍ରଶ୍ନ ନା କର। ତୁଇ ଯେନ୍ ପ୍ରଶ୍ନ କଲୁ ମୃଦଙ୍ଗରେ କେନ୍ ଗାଁର ଚର୍ମ ଲାଗିଛେ, ମୁଇଁ ନୁହେଁ ସେ ଭାଇ, ମୃଦଙ୍ଗରେ କପିଳା ଗାଈର ଚର୍ମ ଲାଗିଛି, କମ ବେଶୀ କରି ସମସ୍ତେ ଜାଣିଛନ୍ ଆଜ୍ଞା।
ହଁ ହଁ, ଲାଗିଛେ। ହଁ ହଁ, ଆଜ୍ଞା ମାନେ ବି ଜାଣିଥିବେ।
ପ୍ରଶ୍ନ ଟିକେ ପଚରାଲା ବାଗି ପଚରା।
ହଁ
ତାର ନାତେନ ଯେନ୍ତା ସୁତବା ତେତେଲ ତଲେ ଦାଦାକୁ ବୁଢା ବୁଢୀ ଯୋଡ଼େ ଥିଲେ ଯେ କିନି ତାର ବୁଢୀ ଯେନ୍ ଗଲା ବେଲକେ କିନି ମରିଗଲା ସେନା।
ହଁ, ମରିଗଲା।
ବୋଲେ ପ୍ରଶ୍ନ ଟିକେ ପଚରାଲା ବାଗି ପଚରା।
ହଁ ହଁ
ତାର 10 ପୁରୁଷ ତକ ପଚରାମା। ଏତ୍କି ବେଲ ତ ଭାଇ ଯେନ୍ ବହି ବାହାରିଛେ, ଯେ ବହିଟି ଲେଖା ହେଇଛେ,
ହଁ ହଁ, ପରାଶର ଋଷି ଯେନ୍ ଯଜ୍ଞ କଲେ, କପିଲା ଗାଈ ଲାତ ମାରି ଦେଇଛି।
ଯଜ୍ଞ ଯେନ୍ କଲେ କପିଲା ଗାଈର ଚର୍ମ ମୃଦଙ୍ଗରେ ଲାଗିଛେ।
ହଁ ହଁ ହଁ
ଯଦି ଆର୍ କେନ୍ଟା ତୁଇ ଜାଣିଛୁ ବୋଲେ ସେ କଥାକେ ଆଲୋଚନା କରବୁ।
ହଁ ହଁ
ଅଯଥା ବେଜାର ବେଜାର ହେଇକରି ଥୁକ ନାଚି ବାଦ୍ୟ ଦେମା।
ହଁ ହଁ, ତୁଇ ବଜେଇବ, ସମୟ କମ। ହଁ ହଁ ହଁ, ତୁ ବି ପାଲିଆ।
କେନ୍ତା ଅଛେ? ଆମେ ନାଚି ଆଇଛୁ ଶୀତଳ ଷଷ୍ଠୀ, ଶିବ ଏବଂ ପାର୍ବତୀ ତାଙ୍କର ବିଷୟରେ ଆଲୋଚନା ବେଲେ ଗୋଟେ ଶିବ ତାଣ୍ଡବଟେ ପରିବେଷଣ କର୍ମା।
ହଁ ହଁ ହଁ, ପାର୍ବତୀ। ହଁ ହଁ, ଶିବଙ୍କରଟା ଗୋଟେ ହେବା। ହଁ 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 ହଁ,
আর ଯଦି ଭାଇ ତୁଇ ଜାଣିଥିବୁ, ତୁଇ ଗୋଟେ ପାର୍ବତୀ ତାଣ୍ଡବଟେ ଆଲୋଚନା କରବୁ।
କରବୁ କରବୁ।
ନା ହୋ, କେନ୍ତା ସିନା ମଜା ଲାଗବା।
ହଁ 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 ହଁ, ଯାଇଦେ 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 ଯାଇଦେ।
ତାପରେ ମୁଇଁ ଗଣେଶ୍ୱରଟା ବଜାମି, ତୁଇ କାର୍ତ୍ତିକରଟା ବଜାବୁ।
ହଁ ହଁ ହଁ, ଆରେ ଇଆଡ଼େ ସିଆଡ଼େ ନାଇଁ।
ଗୋଲ ଟଙ୍କା କାଁ ବୋଲছে ଦେବା।
ହଁ, ଆଚ୍ଛା ଆଚ୍ଛା, ଆଚ୍ଛା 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 ଆଚ୍ଛା।
ଶିବ ତାଣ୍ଡବ ବାଦ୍ୟ ଯାଇଛେ।
ହଁ ହଁ ହଁ,
ତୁଇ ଚଟନି ବାଦ୍ୟଟେ ବଜେଇଥିଲୁ।
ବଜେଇଥିଲୁ।
କାଁ ଚଟନି ବାଦ୍ୟ ବସାଲୁ?
ହଁ,
ଚନ୍ଦ୍ରଗଡ଼ ନାଗତରଗଡ଼ ନାଗତରଗଡ଼ି ତାତା
ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ ହଁ, ଜିଲବି ବଲ।
ଆରେ ଏତେ ସାଗୁଦାନା ଗୋଡ଼ା ଦୁନା ଛୁଇନି, ତୁଇ ରାତିକେ ଏନର୍ଜି ବଢି ନେଇଛି ତାର ପୁରା।
ହଁ ହଁ, ବଢିଆ ଗୀତା।
ଏ
ଆଚ୍ଛା, ଆସିଦେ ବାବୁ, ବତରା ବତରା ଏ ବିଲେ ଦେଖୁତା, ସମ୍ବଲପୁରୀ ବି ଗାମା ଭାଇ, କିନ୍ତୁ ଉଠୁନ ସାର୍ ତୁଇ ଗାଉଛୁ ଗତି ତାଲ ଜମ୍ପୁ ଲାଗିଥିବା ସମ୍ବଲପୁରୀ ବି ଗାମା, ସେ ଭଜନ ତ ନାଇଁ ଜାନି।
ଜଲଦି ଆଜ୍ଞା। ହଁ ହଁ, ଗାମା ଗାମା।
হ্যাঁ, କେନ୍ତା ଅଛି? ଟିକେ ସର୍ଟକଟରେ ପଳେଇ ଆଉଛି ପିଲାମାନେ। ଦକ୍ଷ ଭାଇ, ବ୍ଲଡ ଅଛି ବେଲେ ଉଠାବୁ ବେନି, ଉନଲେ ହଉଛେ ଭେନି।
ହଁ, ବିଲକୁଲ। କାରଣ ଗୁରୁ। ହଁ ହଁ,
ଝୁମା
ପୁରା କ୍ଲିୟର କ୍ଲିୟର ହେବା ଆଜ୍ଞା। ଲଜ୍ଜା ଲୋକ କି ନାଇଁ।
କାଁ ହେଲା ତାର ଅସୁବିଧା ଥିବା?
ଇଟା ସେଟା ନୁହେଁ।
ଆରେ ମରାଳ ବିହରଣ ବାରମ୍ବାର ହଲଉଛେ, ମୁଁ ହେଲେ ଟିକେ ଟିକେ ନା ହଲାମି ବୋଲେ ହେବା କେ। ପ୍ରେମ ସାଉଣ୍ଡ ଦେଖବାର ଭାଇ ବୋଇଲେ ଦୁଲୁ ଦୁଲୁ ଦୁଲକୁଥିଲା। ତିନିଟା ରାଣୀ ଚାରିଟା ପିଲା ବୋଇଲେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ବାବୁ। ଦଶରଥ ରାଜାଙ୍କର 750 ରାଣୀ ଥିଲେ। ମୁଖ୍ୟ ରାଣୀ ହେଲେ କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା।